ବହୁତ ଦିନ ତଳର କାହାଣୀ। ଗୋଟିଏ ସୁନ୍ଦର ଜଙ୍ଗଲରେ ବହୁତ ଗୁଡ଼ିଏ ଜୀବଜନ୍ତୁ ରହୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଦୁଇ ଜଣ ସାଙ୍ଗ, ଗୋଟିଏ କାଉ, ଅନ୍ୟଟି ହରିଣ। ଦୁଇ ଜଣ ସାଙ୍ଗ ଜଙ୍ଗଲରେ ବହୁତ ହସ ଖୁସିରେ ରହୁଥିଲେ। ଯାହା ପାଉଥିଲେ ତାହା ଖାଉଥିଲେ। ଗୋଟିଏ ଦିନ ସେମାନେ ଜଙ୍ଗଲରେ ବୁଲୁଥିଲେ। ସେହି ସମୟରେ ଗୋଟିଏ ଶିଆଳ ହରିଣକୁ ଦେଖିଲା ଆଉ ମନେ ମନେ ଭାବିଲା, ଯଦି ମୋତେ ହରିଣର ମାଂସ ଖାଇବାର ଅଛି, ତାହେଲେ ମୋତେ ଗୋଟେ ଉପାୟ ପାଞ୍ଚିବାକୁ ହେବ। ଗୋଟିଏ ଦିନ ଶିଆଳଟି ଦେଖିଲା ଜଙ୍ଗଲରେ ହରିଣଟି ଚରୁଛି। ସେ ତା ପାଖକୁ ଗଲା ଆଉ ପଚାରିଲା, ହରିଣ ସାଙ୍ଗ, କେମିତି ଅଛ? ଶିଆଳର କଥା ଶୁଣିକି ହରିଣ ଟିକିଏ ଡରିଗଲା। ସେ କହିଲା, ତମେ କିଏ ଆଉ ମୋତେ ସାଙ୍ଗ ବୋଲି କାହିଁକି କହୁଛ? ତାପରେ ଶିଆଳ କହିଲା, କ'ଣ ତୁମେ ମୋ ସହିତ ବନ୍ଧୁ ହେବ? ହରିଣ ମନା କଲା ଆଉ କହିଲା, ମୁଁ ଅଜଣା ଲୋକ ସହିତ ସାଙ୍ଗ ହୁଏନି। ତାପରେ ଶିଆଳ କହିଲା, ମୋର ଜଙ୍ଗଲରେ ସାଙ୍ଗ ବୋଲି କେହି ନାହାନ୍ତି, ଆଉ ମୁଁ ଯେତେବେଳେ ତୁମକୁ ଦେଖିଲି ତୁମକୁ ମୋର ବନ୍ଧୁ ବୋଲି ଭାବି ନେଇଗଲି, ଆଉ ତୁମେ ଏମିତି କହୁଛ। ତାପରେ ହରିଣ ଦୟାରେ ତା ସହିତ ବନ୍ଧୁ ବାନ୍ଧିଲା ଏବଂ ସେମାନେ ସାଙ୍ଗ ହୋଇ ଜଙ୍ଗଲ ବୁଲିଲେ। ଦିନେ ହରିଣ ତା ସାଙ୍ଗକୁ କାଉ ପାଖକୁ ନେଇଗଲା। କାଉ ପାଖରେ ପହଞ୍ଚି କାଉକୁ କହିଲା, ହେ ସାଙ୍ଗ, ଦେଖ ଆଜି ମୁଁ କାହାକୁ ଆଣିଛି, ଆମର ନୂଆ ସାଙ୍ଗ ଶିଆଳକୁ। ଏହା ଶୁଣି କାଉକୁ ଭଲ ଲାଗିଲା ନାହିଁ ଆଉ କହିଲା, ସାଙ୍ଗ ପୁଣି ଶିଆଳ ସହିତ? ଏହା ସବୁଠୁ ବଡ଼ ଭୁଲ ହେବ। ତୁମେ ଦିନେ ନା ଦିନେ ଅସୁବିଧାରେ ପଡ଼ିବ। ଏହା କହି ସେ ସେଠାରୁ ଚାଲିଗଲା। କିନ୍ତୁ ହରିଣଟିର ଶିଆଳ ଉପରେ ବହୁତ ବିଶ୍ୱାସ ଥିଲା। ଗୋଟିଏ ଦିନ ଶିଆଳ ହରିଣକୁ ଗୋଟିଏ ନୂଆ ଜାଗା ବୁଲାଇ ନେବାକୁ କହିଲା। ତା ପରଦିନ ସେମାନେ ସେ ନୂଆ ଜାଗାକୁ ବାହାରିଲେ। ସେ ଜାଗାରେ ପହଞ୍ଚି ଏତେ ଗୁଡ଼ାଏ ଖାଇବାର ଦେଖି ବହୁତ ଖୁସି ହୋଇଗଲା। ତାପରେ ସେ ମନ ଇଚ୍ଛା ଖାଦ୍ୟ ଖାଇଲା। ଏହିପରି ସେମାନେ ସବୁଦିନ ଏହି ଜାଗାକୁ ଆସି ମନ ଭରି ଖାଇଲେ। ଦିନେ କୃଷକଟି ତାର ଜମିକୁ ବୁଲି ଆସି ଦେଖିଲା ଯେ କ୍ଷେତରେ ଆଉ ଫସଲ ନାହିଁ, ତାକୁ କିଏ ଖାଇ ଦେଇଛି। ଏହାପରେ ସେ ସେମାନଙ୍କୁ ଧରିବାର ଗୋଟିଏ ଉପାୟ କଲା। ଦିନେ କୃଷକଟି ତାର ବିଲରେ ଜାଲ ବସାଇଲା। ଯେବେ ହରିଣ ଓ ଶିଆଳ ତାର କ୍ଷେତକୁ ଆସିଲେ, ସେତେବେଳେ ହରିଣ ଜାଲରେ ପଡ଼ିଗଲା। ହରିଣ ଜାଲରେ ପଡ଼ିଥିବାର ଦେଖି ଶିଆଳଟି ସେଠାରୁ ଦୌଡ଼ି ଚାଲିଗଲା ଆଉ ଦୂରରେ ରହି ହରିଣର ମୃତ୍ୟୁକୁ ଅପେକ୍ଷା କରିଥିଲା। ହରିଣଟି କ'ଣ କରିବି କିଛି ଭାବିପାରିଲା ନାହିଁ। ଶେଷରେ ଜୋରରେ ଶବ୍ଦ କଲା। କାଉ ଗଛରେ ଥାଇ ତାର ଶବ୍ଦ ଶୁଣିପାଇଲା ଏବଂ ଜାଣିପାରିଲା ଯେ ତାର ବନ୍ଧୁ ବିପଦରେ ପଡ଼ିଛି। ସେ ସଙ୍ଗେ ସଙ୍ଗେ ସେ ଜାଗାକୁ ଉଡ଼ିକି ଗଲା। କାଉକୁ ଦେଖି ହରିଣ ରକ୍ଷା କର ବୋଲି ଚିତ୍କାର କଲା। ତାର ବନ୍ଧୁ କାଉ କାଳ ବିଳମ୍ବ ନ କରି ହରିଣକୁ କହିଲା, ଏବେ ମାଲିକ ଆସୁଥିବ, ତେଣୁ ତୁମେ ମଲା ପରି ପଡ଼ି ରୁହ। ଯେତେବେଳେ ମାଲିକ ଜାଲ ଖୋଲିଦେବ, ସେତେବେଳେ ତୁମେ ଦୌଡ଼ିକି ପଳାଇବ। ତାପରେ ହରିଣ ସେଇଆ ହିଁ କଲା। ଯେମିତି ମାଲିକ ହରିଣ ମରିଗଲା ବୋଲି ଭାବି ଜାଲକୁ ଖୋଲି ଦେଇଛି, ସେମିତି ହରିଣ ସେ ଜାଗା ଛାଡ଼ି ଦୌଡ଼ି ପଳାଇଲା। ବିଚରା ଶିଆଳ ହରିଣର ମାଂସ ଖାଇ ପାରିନଥିବାରୁ ବହୁତ ମନ ଦୁଃଖ କଲା। ତେଣୁ ସାଙ୍ଗମାନେ, କେବେ ବି କେହି ଅଜଣା ଲୋକ ଉପରେ ବିଶ୍ୱାସ କରନ୍ତୁ ନାହିଁ।